ପକ୍ଷୀ ନ ପଡ଼ିଲା କାଳ ବା ନ ଲାଗିଲା ଦାଗ। ପବନଟା ସଦା ସର୍ବଦା ନିର୍ମଳ ନିଷ୍କଳଙ୍କ ମଧ୍ୟ କଳଙ୍କ ଦେଉଛେ ଏଇ ଗ୍ରହରାଜ ଶନି। ବାରମ୍ବାର ଗଙ୍ଗ ସହିତ ଲଗାଇଲେ ବଙ୍ଗ ଧ୍ୱଂସ କରୁଛେ ବିଶ୍ୱର ବୈଭବ। ଧରିତ୍ରୀ ବକ୍ଷରେ କ୍ଷତ ବିକ୍ଷତ ନରପତିଗଣ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ଭାଙ୍ଗିଦେବି ଗର୍ବ ଦମ୍ଭ ଅହଙ୍କାର ତାର। ଅପେକ୍ଷା କର ଶନି, ବଧର କଳିର କାଉ ଗଙ୍ଗା ସମ୍ଭବ। ଧ୍ୱଂସ କରିଦେବି ଭବିଷ୍ୟତ ତୋର, ଆଉ ନ କରିବୁ ଖେଳରେ କଳିର ଗଙ୍ଗା। ମୁନି ମହାକାଳ କରିଲ ପ୍ରଳୟ, ମୁନି ମହାକାଳ କରିଲ ପ୍ରଳୟ, ଧ୍ୱଂସ ହେବ କାଳରେ, ଆଉ ନ କରିବୁ ତୁହି ଖେଳ। ଅପେକ୍ଷା କରେ ଗ୍ରହରାଜ ଶନି, ଏହି ଥର ତୋତେ ନ କରିବି କ୍ଷମା, ଧ୍ୱଂସ କରିଦେବି ତୋତେ। ହଁ, ଧ୍ୱଂସ।
ଧ୍ୱଂସ ତ ଠିକ ସେଇମାନେ ହୋଇଥାନ୍ତି ରେ ଭୋଳାନାଥ, ଯେଉଁମାନେ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଅନ୍ୟ ଜଣକୁ ଠେଲି ଦିଅନ୍ତି ମରଣ ଗର୍ଭକୁ। ଆଉ ସେଇମାନେ ସ୍ୱାର୍ଥରେ ଅନ୍ଧ ହୋଇ ଭୁଲି ଯାଆନ୍ତି ପିତା ମାତା ଗୁରୁ ଗୁରୁଜନ। ସେଇମାନଙ୍କୁ ମୁଁ ପକାଇଥାଏ ମୋ ନାକର କୁଣ୍ଡରେ।
ଚୁପ୍ ମୂର୍ଖ! ଯିଏ ମରଣକୁ ଜୟ କରେ, ବୋଲାଇছে ମୃତ୍ୟୁଞ୍ଜୟ ଶଙ୍କର। ତୁ ତାକୁ ଦେଖାଉଛ ମରଣର ଭୟ?
ହଁ, ମୁଁ ଦେଖାଉଛି ତତେ ମରଣର ଭୟ। ଆରେ, ବୁଦ୍ଧି ଥିଲେ ପତ୍ନୀକୁ ମୁଣ୍ଡରେ ମୁଣ୍ଡାଇ ବୁଲୁ ନଥାନ୍ତ ଏ ଦୁନିଆ ଦାଣ୍ଡ। ତାପରେ ବି କହୁଛ ତୁମେ ଭୋଳାନାଥ ଶିବ।
ସେ ହେଉଛି ଜଗତ ଜନନୀ ମାତା। ମୋ ସମ୍ମୁଖରେ ତାକୁ ଧିକ୍କାର କରେ, ଗର୍ଜି ଉଠିବ ଶନିତା ତ୍ରିଶୂଳ।
ଏପଟେ ଅପବିତ୍ରା ଗଙ୍ଗା। ଆରେ, ନିଜ ସ୍ୱାମୀକୁ ଚିହ୍ନି ନ ପାରି ପର ପୁରୁଷକୁ ଗଲା ପ୍ରୀତି ଦାନ। ତାପରେ ବି ତୁ କହୁଛୁ ଧର୍ମ ପତ୍ନୀ।